କରୋନା ମୁକାବିଲା ପାଇଁ ଜୋରସୋରରେ ଟିକା ପ୍ରସ୍ତୁତିରେ ଲାଗିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ନିକଟରେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରସ୍ତୁତ କରିଥିବା ଟିକାର ହ୍ୟୁମାନ୍ ଟ୍ରାଏଲ୍ର ପ୍ରଥମ ପର୍ଯ୍ୟାୟ ସଫଳ ହୋଇଥିଲା। ଏବେ ଏକା ସାଙ୍ଗରେ ଫେଜ୍ 2 ଓ ଫେଜ୍ 3ରେ 10,000 ଲୋକଙ୍କ ଶରୀରରେ ହ୍ୟୁମାନ୍ ଟ୍ରାଏଲ୍ କରୁଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟି ଟିକାର ହ୍ୟୁମାନ୍ ଟ୍ରାଏଲ୍ରେ ଭାଗ ନେଇଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ସମ୍ବଲପୁରର ଅଙ୍କନ ନାୟକ। ସେ 5 ବର୍ଷ ହେଲା ବ୍ରିଟେନରେ ଏକ IT କମ୍ପାନୀରେ ସେଲ୍ସ ମ୍ୟାନେଜର ହିସାବରେ କାମ କରୁଛନ୍ତି। ଅଙ୍କନ ଏଥିରେ ସ୍ୱଇଚ୍ଛାରେ ଭାଗ ନେଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। କୋଭିଡ ଟିକା ନେଇ ସେ ବେଶ ଆଶାବାଦୀ ମଧ୍ୟ ଅଛନ୍ତି।
ଲୋକାଲ ନ୍ୟୁଜ୍ରେ ପଢ଼ିଲି କି ତାଙ୍କୁ ଲୋକ ଦରକାର, ହେଲ୍ଦି ଭଲେଣ୍ଟିୟର ଦରକାର। ତ ମୁଇଁ ଭାବିଲି ଯେ ଏଇଟା ଗୋଟେ ଭଲ ମୌକା ଏ, ମୁଇଁ ମୋର ଆଡ଼ୁ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରମି। ଆଉ ହେଥିଲାଗି ମୁଇଁ ଏନେ ରେଜିଷ୍ଟର କଲି। ମତେ ଡକା ହେଲା ପହିଲେ ସ୍କ୍ରିନିଂ ଲାଗି, ରକ୍ତ ପରୀକ୍ଷା କଲେ, ବହୁତ ପ୍ରଶ୍ନ ପଚାରିଲେ, ମେଡିକାଲ ହିଷ୍ଟ୍ରି ଦେଖିଲେ। ଆଉ 3 ଦିନ ପରେ ସେମାନେ ମତେ ଆଉ ଥରେ ଡାକିଲେ, କହିଲେ ଯେ ସବୁ କିଛି କ୍ଲିୟର ଅଛି, ତମେ ଭ୍ୟାକ୍ସିନ ଯଦି ଚାହିଁବ ନେଇପାରବ। ଆଉ କ୍ଲିୟରଲି ସେମାନେ ବତାଲେ କି ଷ୍ଟଡିରେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ତାର ସାଇଡ୍ ଇଫେକ୍ଟ ହେଇପାରେ। ତ ସବୁ ଜାଣିଲା ପରେ ମୁଇଁ ଭ୍ୟାକ୍ସିନ ନେଲି। ଆଉ ନେଲା ପରେ ସେମାନେ କହିଲେ ଯେ ଷ୍ଟଡିଟା ଏବେ କମ ସେ କମ 6 ମାସ ତକ ଚାଲବା। ତ ମତେ ମାସେ ପରେ ଆଉ ଥରେ ଡାକିଛନ୍। ତ ମାସେ, 3 ମାସ ଆଉ 6 ମାସରେ ମତେ ଥରେ ଥରେ ଭିଜିଟ୍ କରବାର୍ ଲାଗି ପଡ଼ବା।